ନମସ୍କାର, ମାନବାଧିକାର ମିଡିଆକୁ ସ୍ୱାଗତ କରୁଛି ମୁଁ ଶ୍ରାବଣୀ। ପ୍ରଥମେ ଦେଖିନେବା ହେଡଲାଇନ୍ସ।
ମହାମାରୀକୁ ମାତ୍ ଦେବାକୁ ପ୍ରସ୍ତୁତ। ଆଜିଠାରୁ ଚାରୋଟି ରାଜ୍ୟରେ କୋଭିଡ ଭ୍ୟାକ୍ସିନର ହେବ ଡ୍ରାଏ ରନ୍। ଆସାମ, ଆନ୍ଧ୍ରପ୍ରଦେଶ, ଗୁଜରାଟ ଓ ପଞ୍ଜାବରେ 2 ଦିନ ଧରି ଚାଲିବ ଡ୍ରାଏ ରନ୍। ନୂଆ କୃଷି ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଅନ୍ନଦାତା। ଏକ ମାସ ଦିଲ୍ଲୀ ସୀମାରେ ଆନ୍ଦୋଳନରେ ବସିଛନ୍ତି ଚାଷୀ। ଶୀତ କାକରରେ ମାଗୁଛନ୍ତି ହକ୍। ଆସନ୍ତାକାଲି ସରକାରଙ୍କ ସହ ହେବ ଆଲୋଚନା, ବାହାରିପାରେ ସମାଧାନର ବାଟ। ଲିଙ୍ଗରାଜ ଶ୍ରୀମନ୍ଦିର ପରେ ଖୋଲିଲା ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ଦୀର୍ଘ 9 ମାସ ପରେ ବାବାଙ୍କ ଦର୍ଶନ ପାଇଁ ଖୁସି ହେଉଛନ୍ତି ଶ୍ରଦ୍ଧାଳୁ। ପ୍ରଥମ 2 ଦିନ ସେବାୟତ ପରିବାରକୁ ସୁଯୋଗ। କୋଭିଡ କଟକଣାରେ ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି। ଖୋଲିଲା ଗଣ୍ଡାଧାର ଜଳପ୍ରପାତ। କରୋନାରେ ଭାଙ୍ଗି ପଡ଼ିଥିବା ପର୍ଯ୍ୟଟନ ସ୍ଥଳୀକୁ ସଜାଡ଼ିବାକୁ ପ୍ରୟାସ। ବୁଲାବୁଲି ପାଇଁ ଅନୁମତି, ଭୋଜିଭାତ ପାଇଁ ମନା। କୋଭିଡ ଗାଇଡଲାଇନ୍ ଉପରେ ଗୁରୁତ୍ୱ। ହାଡ଼ଭଙ୍ଗା ଶୀତରେ ଥରୁଛି ଓଡ଼ିଶା। ଥଣ୍ଡା ପବନ ସହ ଘନ କୁହୁଡ଼ି କରୁଛି କଲବଲ। ଆହୁରି 5 ଦିନ ଯାଏ ଆଭ୍ୟନ୍ତରୀଣ ଓଡ଼ିଶାକୁ ନାହିଁ ନିସ୍ତାର। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ଆଭ୍ୟନ୍ତରୀଣ ଓଡ଼ିଶାରେ ସ୍ୱାଭାବିକଠାରୁ କମ୍ ରହିବ ତାପମାତ୍ରା।